ପୁଣି ଦୁଷ୍କର୍ମ। 7 ବର୍ଷର ଝିଅକୁ ପାଶବିକ ଅତ୍ୟାଚାର। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ନିରିରାଇରା ଥାନା ଆମ୍ବପଡ଼ା ଗାଁରୁ। ଲଜ୍ଜାଜନକ କଥା ହେଲା, ଦୁଷ୍କର୍ମ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନାବାଳିକାର ଟ୍ୟୁସନ ସାର୍।
କୁହନ୍ତି ବାପା ମାଙ୍କ ପରେ ଗୁରୁ ହିଁ ପ୍ରଥମ ମାର୍ଗଦର୍ଶକ। ହେଲେ ଗୁରୁମାନେ ଏମିତି କିଛି ଘଟାଉଛନ୍ତି ଯାହାକୁ ନେଇ ସଭ୍ୟ ସମାଜର ମୁଣ୍ଡ ତଳକୁ ହୋଇଯାଉଛି। ଗୁରୁଙ୍କ ଉପରୁ ତୁଟି ଯାଉଛି ବିଶ୍ୱାସ। କେନ୍ଦ୍ରାପଡ଼ା ନିଖିରାଇ ଥାନା ଅମ୍ବପଡ଼ା ଗାଁରୁ ଏମିତି ଏକ ଅଭିଯୋଗ ଆସିଛି। ତୃତୀୟ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରିଛି ଟ୍ୟୁସନ ଶିକ୍ଷକ। 8 ମାସ ହେଲା ପଳାସିଂହା ଗାଁର ଭିନ୍ନକ୍ଷମ ଶିକ୍ଷକ ଗଣେଶ ନାୟକଙ୍କ ପାଖରେ ଟ୍ୟୁସନ ହେଉଥିଲା 7 ବର୍ଷର ନାବାଳିକା। ଏହାର ସୁଯୋଗ ନେଇ ନାବାଳିକାଟିକୁ ଶୋଷଣ କରିବା ଆରମ୍ଭ କରିଥିଲା କାମାନ୍ଧ। 15 ଦିନ ଧରି ନାବାଳିକାକୁ ଅତ୍ୟାଚାର କରି ଚାଲିଥିଲା ଅଭିଯୁକ୍ତ। ଏମିତିକି ନାବାଳିକାକୁ ଦୁଷ୍କର୍ମ ବେଳର ଭିଡିଓ ବନାଇଥିଲା କାମୁକ ଶିକ୍ଷକ। ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ତେଣୁ ଭୟରେ ଯନ୍ତ୍ରଣା ସହୁଥିଲା ସିନା, ମୁହଁ ଖୋଲି ନଥିଲା କୁନି ଝିଅଟି। ତେବେ ଚୋର କେବେ ନା କେବେ ତ ଧରା ପଡ଼ିବ। ଗୋଟେ ଭୁଲ ଯୋଗୁଁ ଧରା ପଡ଼ିଗଲା କାମୁକ ସାର୍ଙ୍କ କାରନାମା। ଗତ ଗୁରୁବାର ନାବାଳିକାଙ୍କ ମା ସମ୍ପୃକ୍ତ ଶିକ୍ଷକଙ୍କୁ ଅନ୍ୟ ଏକ ନମ୍ବରକୁ ଏକ ଆଧାର କାର୍ଡ ପଠାଇବାକୁ କହିଥିଲେ। ତେବେ ଆଧାର କାର୍ଡ ଫଟୋ ସହ ଭୁଲରେ ସେଣ୍ଡ ହୋଇଯାଇଥିଲା ନାବାଳିକାର ଅଶ୍ଳୀଳ ଭିଡିଓ। ଏହାପରେ ଘଟଣା ପଦାକୁ ଆସିଥିଲା। ନାବାଳିକାର ପରିବାର ତୁରନ୍ତ ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।
ତେବେ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଝିଅକୁ ଧମକେଇଛି, ଯେବେ ଘରେ କହିବୁ ତତେ ବାଡ଼େଇବି ଘୁଷୁରି। ସିଏ ଛାନିଆ ଛାନିଆ ହେଇକି ଘରେ ତା ଭିଡ଼ିଓ କରି ରଖିଛି।
କେମିତି ଜାଣିଲ?
ଆଧାର କାର୍ଡ଼ ପଠେଇବା ଭିତରେ ସେ ଭିଡ଼ିଓ କରିକି ପଳେଇ ଯାଇଛି ମୋ ଭାଇ କତିକି। ଭାଇ ମୋ କତିକି ଫୋନ୍ କରିଛି, ଆଉ ସେ କେତେବେଳେ ପିଲାଟା କ'ଣ କରିଛି, ଘରକୁ ଆଉଛି କି ମାନେ ପଢ଼ିବା ପାଇଁ କୋଉଠି ପଢ଼ଉଛି ଦୁନିଆ କଥା। ମୁଁ ଭାଇ ଏ କାହିଁ କରୁଛ? କହୁଛି ଏଇସବୁ ଏଇଆ କରିଛି। ତାପରେ ଆମେ ଆସି ଶୁଣିଲା ପରେ ଆମେ ଆସିଛୁ। ଫାଶୀ ଚାହୁଁଛି ସେଇ ଯିଏ ଏଇ କାମ କରିଛି।
ସେ ସନ୍ଧ୍ୟା ପ୍ରାୟ 3ଟା 4ଟା ବେଳେ ଆସିଲେ। ଆସିକି ଦେଖିକି ଆମକୁ ଲୁଚିକି ପଳେଇଗଲେ। ପୁଣି ତାଙ୍କୁ ଯାଇକି ଗାଁ ଲୋକ ସବୁ ଧଇଲେ, ଧରିକି ଆଣି ଘରେ ପୁଣି ଆସିକି ସରପଞ୍ଚକୁ ଡାକିକି ତାପରେ ଆସିକି ଆମେ ଏଫଆଇଆର ଦେଲୁ ଏଠି। ଏଫଆଇଆର ଦେଲା ପରେ କାଲି ରାତିରେ ଆମେ ପୁରା ରାତି ଏଇଠି ରହିଥିଲୁ। 15 ଦିନ ହେଇଗଲାଣି, ସେ ତାର ନିଜ ମୁହଁରେ କହିଛି, 15 ଦିନ ହେଲାଣି ଏଇ କାମ କରୁଛି। କରିକି କହିନି, ଝିଅକୁ ଧମକା ଯାଇଛି କି ତୁ ଯଦି କହିବୁ ତତେ ବାଡ଼େଇ ମାରିଦେବି। ଆଉ ସେ ଝିଅ ଏମିତି କି ମୁହଁ ଖୋଲିବାରେ ବହୁତ ଡର ପକଉଛି।
ଆକ୍ୟୁଜ୍ଡ ଏବଂ ଭିକ୍ଟିମର ମେଡିକାଲ ଏକ୍ଜାମିନେସନ ହେବ ଏବଂ ନେସେସରି ଫଲୋ ଆକ୍ସନ ନିଆଯାଉଛି। There is prima facie evidence against him.
ତେବେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ମମତା ସାମନ୍ତରାୟ। ମମତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଆସିଛି, ଏ ପ୍ରସଙ୍ଗରେ ଜଣାପଡୁଛି ଯେ ଦୁଷ୍କର୍ମକାରୀ ଚିହ୍ନା ପରିଚିତ। ଆମେ ଯେତେବେଳେ କିଛି ରିପୋର୍ଟ ଆସୁଛି, ଅନେକ ରିପୋର୍ଟ ମଧ୍ୟ ଆସିଛି ସାମ୍ନାକୁ ଯେ ସବୁଠୁ ବେଶୀ ଦୁଷ୍କର୍ମ କରାଯାଏ ନାବାଳିକା, ଶିଶୁ, ମହିଳାମାନଙ୍କୁ ଦୁଷ୍କର୍ମ କରାଯାଏ ନିଜ ସମ୍ପର୍କୀୟ, ପରିବାର, ଚିହ୍ନା ପରିଚିତ। ଏଠାରେ ତ ଟ୍ୟୁସନ ସାର୍ ହିଁ ଦୁଷ୍କର୍ମ କରିଛନ୍ତି। କଣ କହିବେ ୟା ଉପରେ?
ଦେଖନ୍ତୁ, ପ୍ରଥମତଃ ଏଇଭଳି ଯେଉଁ ପୈଶାଚିକ ଏଇ ଯେଉଁ ପିଶାଚମାନଙ୍କର ମାନସିକତା, ଏଇ ହୀନ ମାନସିକତା କ୍ରମାଗତ ଓଡ଼ିଶାରେ ଏଇଟା ଯାଦୁ ଭଳି ମାଡ଼ି ଚାଲିଛି। ଆମର ଯେମିତି ଓଡ଼ିଶା ବର୍ତ୍ତମାନ ଚରାଭୂମି ପାଲଟିଲା, ଏଇ ଯେଉଁ ଭଳି ଅତ୍ୟାଚାର, ଏ ଯେଉଁ ଶିଶୁ ଧର୍ଷଣ କ୍ରମାଗତ ହେଉଛି। ବିଶେଷ କରି ଆପଣ ଆଜି ଯେଉଁ ଭଳି ଦୃଶ୍ୟ ଆମେ ଦେଖିବାକୁ ଯାଉଛେ, ଜଣେ ଶିକ୍ଷକ ଏଭଳି ଅମାନୁଷିକ କାର୍ଯ୍ୟ ଘଟେଇବ, ଟ୍ୟୁସନ ଟିଚର, ପିତାମାତା ଆଉ ଭରସା କରିପାରିବେନି କାହାକୁ। ବିଶେଷ କରିକିରି କହିବି ଯେ ଏଇ ଯେଉଁ ଭଳି କାଣ୍ଡ ଆଜି ଗୋଟେ ନୁହେଁ, ଆମେ ସିରିଏଲ ଭଳି ଲାଗିଯାଇଛି। ଆପଣ ପ୍ରତିଟି ସେକେଣ୍ଡରେ ଆପଣ ଖବରକାଗଜରେ ଲେଉଟେଇବେ ଏବଂ ପ୍ରତିଟି ମୁହୂର୍ତ୍ତରେ ଗଳି କନ୍ଦି ଯେଉଁଠି ଜାଗାକୁ ଯିବେ, ଗୋଟେ ଛୋଟ ଶିଶୁ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ସବୁ ଅମାନୁଷିକ ବ୍ୟକ୍ତିମାନଙ୍କର। ଏ ହେଉଛି ଗୋଟେ ମାନସିକ ବିକାରଗ୍ରସ୍ତ ଚିନ୍ତାଧାରା। ଏଠି ମଣିଷର ସୁସ୍ଥତା ଏଠି ତାର ଆମେ ସିଧାସଳଖ କହିବା ଯେ ଏଇଭଳି ଲୋକମାନଙ୍କୁ ଯେଉଁଭଳି ଆମେ ଦଣ୍ଡ ଦେବା ଦରକାର, ଏଇଭଳି ମାନଙ୍କୁ ଆମକୁ ତାଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଏକଦମ ଘୃଣା ଲାଗିଲାଣି। କାହିଁକି ନା ଏହା ପାଇଁ ବି ଆମର ଯେଉଁ ଆଇନଗତ ରହିଛି ଯେ 12 ବର୍ଷର ପିଲା ସହମତି ହେଉ କି ଅସହମତି ହେଉ, ଯଦି ବି ସହମତି ହେଇଥାଏ ତାକୁ ବି ଗୋଟେ ଅପରାଧୀ ମୂଳକ ବୋଲି ନିଆଯିବ, ତାକୁ ଅପରାଧ ବୋଲି ଆମେ ଆଇନ ଆମକୁ ଧରି ନେଇଛି ସେଇଟା।
ତେଣୁ ଏଠି ଜଣେ ଶିକ୍ଷକ ସଚେତନ ସେ ନାଗରିକ ଏଭଳି ଗୋଟେ ଛୁଆ ପ୍ରତି ପାଶବିକ ଅତ୍ୟାଚାର କରିବା ଏଇଟା ଗୋଟେ ପିଶାଚର ମନୋବୃତ୍ତି ବ୍ୟତୀତ ଆମେ ଆଉ କିଛି କହିବା ନାହିଁ। ଏହାକୁ ଆମ ରାଜ୍ୟର ପ୍ରତ୍ୟେକ ଜନସାଧାରଣ, ସମସ୍ତ ଅଭିଭାବକମାନେ ସଚେତନ ରହିବା ଦରକାର। ପିଲାମାନଙ୍କୁ ଏ ବାବଦରେ ଶିକ୍ଷା ପ୍ରଦାନ କରିବା ଦରକାର। ସେମାନଙ୍କର ଛୋଟ ଶିଶୁ, ସେମାନଙ୍କ ଭିତରେ କୌଣସି ଜିନିଷ ପ୍ରସ୍ଫୁଟିତ ହେଇନଥାଏ, ସେମାନଙ୍କୁ ଦିଗ୍ଦର୍ଶନ ଦେବା ଦରକାର। ଆଜି ଯେଉଁଭଳି ପରିସ୍ଥିତି ଘଟିଲାଣି,
ଆଜ୍ଞା, ବାପା ମାଙ୍କ ପରେ କୁହାଯାଏ ଗୁରୁ ହେଉଛନ୍ତି ଆମର ହେଉଛନ୍ତି ଦ୍ୱିତୀୟ ଅଭିଭାବକ ବୋଲି ତାଙ୍କୁ ଧରାଯାଏ। ସେମାନଙ୍କ ପାଖରେ ଆମେ ଯେତେବେଳେ ପିଲାମାନଙ୍କୁ ଛାଡ଼ିଥାଉ ସୁରକ୍ଷିତ ବୋଲି ମନେ କରିଥାଉ। ଭଗବାନର ଆଖ୍ୟା ମଧ୍ୟ ସେମାନଙ୍କୁ ଦିଆଯାଇଛି। ସେମାନେ ଯଦି ଏଭଳି କାଣ୍ଡ ଘଟାଇବେ ତାହେଲେ ଭରସା ଆମେ କାହାକୁ କରିବା, ବିଶ୍ୱାସ କାହାକୁ କରିବା? ଏ କୌଣସି ପ୍ରଥମ ଘଟଣା ନୁହେଁ, ଆଗରୁ ମଧ୍ୟ ଅନେକ ଘଟଣା ଆସିଛି ଶିକ୍ଷକଙ୍କ ଦ୍ୱାରା ଛାତ୍ରୀମାନଙ୍କର ଦୁଷ୍କର୍ମ ଘଟଣା।
ନା, ଆଉ ଗୋଟେ କଥା
ବାପା ମାଙ୍କର ଗୁରୁ ଦାୟିତ୍ୱ କଣ ରହିବା ଦରକାର, ସେମାନେ କିଭଳି ଭାବରେ ଏହି ସବୁ ଜିନିଷକୁ ନଜର ରଖିବା ଦରକାର?
ନିଶ୍ଚିନ୍ତ ଭାବେ
ମ୍ୟାଡାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଦୁଇଟି ପ୍ରସଙ୍ଗ ଉପରେ ମୁଁ ଜାଣିବାକୁ ଚାହିଁବି।
କୁହନ୍ତୁ।
ମଧୁ ତ ପ୍ରଶ୍ନ କଲେ। ପ୍ରଥମ ହେଲା ଯେ ସେ 15 ଦିନ ହେଲା ତାକୁ ଅତ୍ୟାଚାର କରୁଥିଲା ଏବଂ ଭିଡିଓ ବି ବନେଇଛି। 15 ଦିନ ଭିତରେ ପିଲାଟି କାହିଁକି ମାକୁ କହିଲାନି ଯେ ମୁଁ ଆଉ ସେ ଟ୍ୟୁସନକୁ ଯିବି ନାହିଁ? ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି କି? ଏକ। ଦୁଇ ହେଲା ସେ ଯୋଉ ଭିଡିଓଟା କଣ ସଉକରେ କରିଛି? କାରଣ 15 ଦିନ ହେଲା ସେ ତାକୁ ଅତ୍ୟାଚାର କରି ଚାଲିଛି, ପାଶବିକ ଭାବେ ଅତ୍ୟାଚାର କରି ଚାଲିଛି, କଣ ସଉକରେ ଭିଡିଓ ବନେଇଛି? ଭିଡିଓଟା କଣ ପାଇଁ? ଏଥିପାଇଁ ଆମେ କାହାକୁ ଦୋଷ ଦବା?
ଏକ୍ଜାକ୍ଟଲି ଗୋଟେ ଭଲ କଥା ଆପଣ ପଚାରିଲେ ମ୍ୟାଡ଼ାମ। ଗୋଟେ ଜିନିଷ ହେଉଛି, ଏଇଟା ଗୋଟେ ରୁଟ୍କୁ ଆମେ ଯିବାକୁ ପଡ଼ିବ ଯେ ଆପଣ କହିବାକୁ ଚାହୁଁଛନ୍ତି ଯେ ଛୋଟ ଶିଶୁଟେ ସେ କାହିଁକି କହିଲାନି।
କାହିଁକି ମନା କଲାନି ମୁଁ ଆଉ ଟ୍ୟୁସନ ଯିବି ନାହିଁ?
ଏଠି ଆଉ ଗୋଟେ ଦୃଷ୍ଟି ନାହିଁ, ଶିଶୁଟା କହିପାରିବ ନାହିଁ। ମୁଁ ଏଥିପାଇଁ କହୁଛି, କାରଣ ହେଉଛି ତାର କାରଣ ଗୁଡାକ ଆପଣ ଜାଣନ୍ତୁ।
ସେ ଧମକ ମଧ୍ୟ ଦେଇଛନ୍ତି ମାରିଦେବାକୁ।
ଶିଶୁର ଆପଣ ଦେଖିବେ, ଚାଇଲ୍ଡ ସାଇକୋଲୋଜି ଯେଉଁମାନେ ଅଧ୍ୟୟନ କରିଛନ୍ତି, ସେ ବାବଦରେ ପଢିଛନ୍ତି, ପଚାରିବେ, ଶିଶୁର ମାନସିକ ସ୍ତରରେ ତାକୁ ଯୋଉଭଳି ସିଏ କନଭିନ୍ସ କରେଇଥିବ, ତାକୁ ଯୋଉଭଳି ବାଟକୁ ନେଇଥିବ, ଶିଶୁର ତ ସେତେ କହିଲି ନା ତା ପୂର୍ବରୁ ଯେ ତାର ଜ୍ଞାନର ବିକାଶ ଘଟି ନଥାଏ, ବୁଦ୍ଧିର ବିକାଶ ଘଟି ନଥାଏ। ସିଏ ତାକୁ ଯାହା ଭଲ ଲାଗୁ କି ମନ୍ଦ ଲାଗୁ, ଯାହା ଗୋଟେ ଶିକ୍ଷକ କହୁଛନ୍ତି, ସିଏ ଗୋଟେ କ'ଣ ସେଇଥିରେ ସହମତି ମୁଣ୍ଡ ଟୁଙ୍ଗାରିବ ଏବଂ ତାକୁ ଜୋର ଜବରଦସ୍ତ କହିଥିବ, ତାକୁ ଯୋଉ ଧମକ ଦେଇଥିବେ, ସେ ସେଥିରେ ଭୟଭୀତ ହୋଇଥାଇପାରେ। ମୁଁ କହିପାରୁନି, ଭୟଭୀତ ନ ହୋଇଥାଇପାରେ ବି। ସେ ଚାହୁଁଥିବ କ'ଣ ଗୋଟେ, ଯେମିତି ଚକୋଲେଟ ଖାଇଲେ ଯାହା ଗୋଟେ ଲାଗେ, ସେ ଗୋଟେ କ'ଣ ଶିକ୍ଷକ ଗୋଟେ କରୁଛନ୍ତି, କ'ଣ ଦଉଛନ୍ତି, ସିଏ ତାକୁ ଗୋଟେ ସେଇ ମନୋବୃତ୍ତି ନେଇଥିବ। ସେ ଶିଶୁର ମାନସିକତା, ଶିଶୁ ଅତି କୋମଳ, ଅତି ନିର୍ମଳ। ତେଣୁ ତା ଉପରେ କୌଣସି ପ୍ରକାର ଆମେ ପ୍ରଶ୍ନ ଉଠେଇ ପାରିବା ନାହିଁ ମ୍ୟାଡାମ, ଯେ ଏଇଥିପାଇଁ କରିପାରିବାନି ଯେ ସିଏ ତା ଦେହରେ ସହମତି ନଥିବ, ସେ ଜାଣିନି କିଛି, ନିର୍ବୋଧ ସେ।
ନାଇଁ ନାଇଁ, ଆପଣ ଯେହେତୁ କହିଲେ ଯେ ଘରୁ ଶିକ୍ଷାର ଆବଶ୍ୟକତା ଅଛି, ମା ନିଶ୍ଚୟ କହିବ ଯେ କୋଉଟା ବ୍ୟାଡ ଟଚ୍, କୋଉଟା ଗୁଡ ଟଚ୍।
ଏକ୍ଜାକ୍ଟଲି ସେଇ ପଦକୁ ଯିବା।
କାହିଁକି ମା ଯଦି ଶିକ୍ଷା ଦେଇନି, କାହିଁକି ଝିଅଟି କହିବନି?
ଆମ ମ୍ୟାଡାମ ସେଇଟା ଆମ ଏତେ ଉନ୍ନତମାନ ଆମ ରାଜ୍ୟ ଏତେ ଆଡଭାନ୍ସ କରିନାହିଁ। ମୁଁ କହିବି, ଆପଣ ଆଜି ଯୋଉ ପ୍ରଗତି କଥା ଆମେ ଦେଖୁଛେ ବା ପ୍ରଗତି ପଥରେ ଆମେ ଆଗେଇଛେ ବୋଲି କହୁଛେ, ମହିଳା ଏବଂ ଶିଶୁ ରହିଛନ୍ତି, ତାହା ମଧ୍ୟ କେବେ ବି ନୁହେଁ, ତାହା ଏକ ଢୋଲ ବଜା କହିବି। ଯଦି ପ୍ରଗତି ପଥରେ ଥାନ୍ତା, ଆମର ବୁଦ୍ଧିର, ଜ୍ଞାନର, ଶିକ୍ଷାର ବିକାଶ ଘଟିଥାନ୍ତା, ହୁଏତ ଆଜି ଏସବୁ ଦୃଶ୍ୟ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ଆଜ୍ଞା, ଯଦିଓ ପ୍ରଗତି ପଥରେ ନାହିଁ ବା ସେତିକି ସଚେତନ ନୁହନ୍ତି, ସେଥିପାଇଁ ତାଙ୍କ ମା ମାନେ ଝିଅମାନଙ୍କୁ ଏଇ ଶିକ୍ଷା ଦେଉନାହାନ୍ତି। କିନ୍ତୁ ଆପଣ ଜଣେ ସମାଜସେବୀ ହିସାବରେ କହିବେ କି ଯେଉଁଭଳି ଭାବରେ ଦିନକୁ ଦିନ ଏଭଳି ଅଘଟଣ ଘଟି ଚାଲିଛି, ଆମେ କହୁଛେ ବାହାରକୁ ଝିଅ ଗଲେ ସୁରକ୍ଷିତ ନୁହେଁ, ଏଠି ଘର ମଧ୍ୟରେ ମଧ୍ୟ ସୁରକ୍ଷିତ ନୁହେଁ, ଟ୍ୟୁସନ ସାର୍ ଘରକୁ ଆସୁଛନ୍ତି ସେଠାରେ ମଧ୍ୟ ଝିଅଟି ସୁରକ୍ଷିତ ନୁହେଁ। ଏ ସ୍ଥିତି ଗୁଡ଼ିକରେ ଏଭଳି ସ୍ଥଳରେ କିଭଳି ଭାବରେ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ନିଜ ପିଲାମାନଙ୍କ ଉପରେ ନଜର ରଖିବେ, କିଭଳି ଭାବରେ ଅଘଟଣ ନ ଘଟିବ, କଣ ଆପଣ ମେସେଜ ଦେବା ପାଇଁ ଚାହିଁବେ ପ୍ୟାରେଣ୍ଟସ୍ ମାନଙ୍କୁ?
ନିଶ୍ଚିତ। ପ୍ରଥମତଃ ଆମେ ଯୋଉ ସଭ୍ୟ ସମାଜରେ ବାସ କରୁଛେ, ନିଜର ବୁଦ୍ଧି ଆଉ ଜ୍ଞାନ, ଆମେ କହିବାନି ଏଠି ଅଧ୍ୟୟନ କଥା ଆମେ ପୂର୍ଣ୍ଣଚ୍ଛେଦ ପକେଇବା। କେହି କାହାର ଶିକ୍ଷାଗତ ଯୋଗ୍ୟତା, ପୋଥିଗତ ବିଦ୍ୟା ପଢିଲେ ଯେ ଶିକ୍ଷିତ ହୋଇଯାଏ ସେଇଟା ନୁହେଁ।
ଆଜ୍ଞା,
ମହିଳାଟି, ଗ୍ରାମୀଣ ମହିଳାଟି ମଧ୍ୟ ବିଜ୍ଞ, ତାଙ୍କ ଭିତରେ ପୂର୍ଣ୍ଣ ମାତ୍ରା ଅଭିଜ୍ଞତା ଥାଏ। ତେଣୁ ସମସ୍ତ ମହିଳା ଭଉଣୀମାନଙ୍କୁ ମୁଁ ଏଠି ନିବେଦନ କରିବି, ସେମାନେ ନିଶ୍ଚୟ ଏ ବାବଦରେ ସଚେତନ ହୁଅନ୍ତୁ। ମୁଁ ଭାବୁଛି ପ୍ରାୟ ଗାର୍ଡିଅନ, ଆମେ ଯୋଉ ପରିବେଶ ପରିବେଷ୍ଟନୀ ଭିତରୁ ବଢିଛୁ, ନିଶ୍ଚିତ ଆମେ ବି ସେତେବେଳ ସମୟରେ ବି ନିଶ୍ଚୟ ମା ମାନେ ଆମକୁ କହୁଥିଲେ, ଏ ଜାଗାକୁ ଯିବା ଠିକ ନୁହେଁ, ସେଠି ଯାଅନି, ସନ୍ଧ୍ୟାରେ ଯାଅନି, ଏ ସମୟରେ ଆସି ପହଞ୍ଚ, ଘରେ ପହଞ୍ଚ, ଗୋଡ଼ ହାତ ଧୁଅ, ଭଗବାନଙ୍କୁ ଡାକ, ବିଭିନ୍ନ କଥା ଆମକୁ ଶିକ୍ଷା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ମୁଁ ଭାବୁଛି ତାହା ବିଲୁପ୍ତ ହେଇଛି, ଯୋଉଥିପାଇଁକା ଗୃହିଣୀମାନେ ଅତ୍ୟଧିକ କାର୍ଯ୍ୟର ବ୍ୟସ୍ତ ଥାଇପାରନ୍ତି, ପିଲାମାନଙ୍କ ପ୍ରତି ତାଙ୍କର ନଜର ବହୁତ କମ୍ ଥାଏ।
ଛୋଟ ଛୁଆମାନଙ୍କ ପ୍ରତି ଫ୍ୟାସନ ହେଇଛି ଆଜ୍ଞା, ସେଥିପାଇଁ ବିଭିନ୍ନ କଥା ଟିଭିରେ।
ଆଜିକାଲି ଗୋଟେ ଫ୍ୟାସନ ବି ହେଇଛି, ମୁଁ କହିବି ଯେ ବାପା ମା ମାନେ ଯଦି ଟ୍ୟୁସନ ମାଷ୍ଟର ପାଖରେ ଛାଡି ଦଉଛନ୍ତି, ଦାୟିତ୍ୱହୀନ ହେଇଯାଉଛନ୍ତି,
ଆଉ ଗୋଟେ କଥା କହିଦେବି, ଏକ୍ଜାକ୍ଟଲି ଆଉ ଗୋଟେ ଛୋଟ କଥା କହିବି। ବହୁତ ସମୟ ଆପଣ ଦେଖିବେ ଆଜିକାଲି ଯୋଉ ସିରିଏଲ ଦଉଛି, ଟିଭି ପ୍ରୋଗ୍ରାମ ଦଉଛି, ମା ମାନେ ତାସ ଖେଳୁଛନ୍ତି, ଲୁଡୁ ଖେଳୁଛନ୍ତି, ଏସବୁରେ ବହୁତ ସମୟ ବ୍ୟୟ କରୁଛନ୍ତି। ଛୋଟ ଶିଶୁ ପ୍ରତି ତାଙ୍କର କର୍ତ୍ତୃତ୍ୱ କର୍ତ୍ତବ୍ୟ ରହିଛି ବୋଲି ସେମାନେ ତା ଉପରେ କେବେ ଦୃଷ୍ଟି ନିପାତ କରୁନାହାନ୍ତି।
ସମୟ ଦଉନାହାନ୍ତି।
ଦୃଷ୍ଟିପାତ କରିଥିଲେ ହୁଏତ ଆଜି ଏଇଭଳି ଯୋଉ କଳଙ୍କିତ ଅଧ୍ୟାୟ ଆମ ରାଜ୍ୟରେ ସୃଷ୍ଟି ହୋଇନଥାନ୍ତା। ଏକ ଦ୍ୱିତୀୟତଃ ମୁଁ କହିବି, ଯୋଉ ଶିକ୍ଷକମାନଙ୍କ କତିକି ଛାଡୁଛନ୍ତି ଅଭିଭାବକମାନେ, ସେଠି ଯୋଉ ଗୋଟିଏ ଛୁଆକୁ ତ ପଢିବା ପାଇଁ ଛାଡୁନଥିବେ, ବିଭିନ୍ନ ପିଲାମାନେ ସବୁ ଆସୁଥିବେ ଟ୍ୟୁସନ ହବା ପାଇଁ, ସେ ସ୍ଥାନ ସେ ପରିବେଶ ପ୍ରତି ସମସ୍ତେ ଦୃଷ୍ଟି ଦେବା ଦରକାର। ଛୁଆଟିର ସମୟ ନିର୍ଦ୍ଧାରିତ ସମୟରେ ଛୁଆ ଯାଉଛି ଏବଂ ଆସିପାରୁନି, ସେଥିପାଇଁ ସଚେତନ ରହିବା ପିତାମାତା ଦରକାର ଯେ ପିଲା କୋଉ ସମୟରେ ଗଲା ଏବଂ କୋଉ ସମୟରେ ଆସିଲା ଆଉ କଣ କଣ ପାଠ ପଢିଲା, ପାଠ ପ୍ରତି ନଜର, ବିଭିନ୍ନ କଥା ସୂକ୍ଷ୍ମ ଭାବେ ତାକୁ ଅନୁକ୍ଷଣ ଅନୁଧ୍ୟାନ କରିବାର ଅଛି।
ଆଜ୍ଞା, ଏବଂ ପ୍ରତିଦିନ ମଧ୍ୟ ପ୍ୟାରେଣ୍ଟସ ମାନେ ପିଲା ସହିତ କଥାବାର୍ତ୍ତା ହେବା ଦରକାର। ଯେଉଁଠିକି ଯାଉଛି ସେଠାରୁ ଫେରିଲା ପରେ କଣ ଘଟିଲା, କଣ ନାହିଁ, କଣ କଲା, ସେ ବିଷୟରେ ମଧ୍ୟ ଟିକିନିକ ଭାବରେ ସେମାନଙ୍କ ସହିତ ଆଲୋଚନା କରିବା ଦରକାର।
ନିଶ୍ଚିନ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଏବଂ ପିଲା ନିଶ୍ଚିତ ଭାବରେ ଯଦି ଡରିଥିବ, ଗୋଟେ ମା ତ ଜାଣିପାରିବ ଆଟଲିଷ୍ଟ ଯେ ପିଲା ମନରେ କିଛି ଗୋଟେ ଭୟ ରହିଛି ବା କିଛି ଗୋଟେ ଅଘଟଣ ଘଟିଛି। କିନ୍ତୁ ବାପା ମାଙ୍କ ପାଖରେ ଆଜି ସେତିକି ସମୟ ରହୁନି, ଯାହାଫଳରେ କି ସେମାନେ ପିଲାମାନଙ୍କ ସହିତ ସେତିକି ନିବିଡ଼ ହେଇପାରୁନାହାନ୍ତି, ସେମାନଙ୍କ ସହିତ ସେତିକି ଆଲୋଚନା କରିପାରୁନାହାନ୍ତି। ତେଣୁ ପିଲାଙ୍କ ସହିତ କଣ ଘଟୁଛି ତାହା ସେମାନେ ବହୁତ ଦିନ ପରେ ଜାଣୁଛନ୍ତି। ତେଣୁ ବାପା ମାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେତେ କର୍ମବ୍ୟସ୍ତ ରହିଥିଲେ ମଧ୍ୟ ନିଜ ପିଲାଙ୍କ ଉପରେ ନଜର ରଖନ୍ତୁ, ପିଲାଙ୍କର ଭଲ ମନ୍ଦ କଥା ବୁଝନ୍ତୁ।